ହେଲା, ଫାଇନାଲି ତିନି ଜଣଙ୍କର ଗାଧୁଆ ସରିଲା। ମୋତେ ସବୁଠାରୁ କମ୍ ହଇରାଣ କଲା ଏଇଟା, ତାପରେ ଟିକେ କମ୍ ହଇରାଣ କଲା ଏଇଟା, ତାପରେ ବେଶୀ ସବୁଠାରୁ ହଇରାଣ କଲା ଏଇ ପାଗଳଟା। କିନ୍ତୁ ସବୁଠାରୁ ଫେଭରାଇଟ୍ ମୋର ଏଇଟା। ଏ ତିନି ଜଣ ଭିତରେ ସବୁଠାରୁ ଫେଭରାଇଟ୍। ପୁରା କିଚ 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 କଳା ଦେଖାଯାଉଛି, ଦେଖୁଛ ନା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଖରାଟା ଦେଖୁଛନ୍ତି ତ? ଆଜି ବୋବାଲିଆ ଖରାଟା ହେଇଛି, ମସ୍ତ ଖରା ହେଇଛି। ଏଇଥିପାଇଁ ମୁଁ ଅପେକ୍ଷା କରିଥିଲି କେତେବେଳେ ଖରା ହେବ। ଆଜି ଏମାନଙ୍କୁ ସମସ୍ତଙ୍କୁ ଗାଧେଇ ଦେବି। ଯିଏ ଡଗ୍ ରଖିଥିବେ ସେ ଜାଣିଥିବେ, ବର୍ଷା ପାଣି ପଡ଼ିଲେ ଆକ୍ଚୁଆଲି ସ୍ମେଲ୍ କରନ୍ତି ଡଗ୍ ମାନେ। ତ ବର୍ଷାରେ ବହୁତ ଦିନ କଣ୍ଟିନ୍ୟୁ ବର୍ଷା ହେଉଛି, ସେମାନେ ବହୁତ ବହୁତ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ କରୁଛନ୍ତି ତାକୁ। ତେଣୁକରି ଆଣିକି ରଖିଦେଇଛି। ଏବେ ଚାଲନ୍ତୁ, ପାଇପ୍ ବି ଲଗେଇ ଦେଇଛି, ସାମ୍ପୋ ଆଣିକି ସମସ୍ତଙ୍କୁ ଆଜି ସମସ୍ତଙ୍କୁ ପ୍ରଥମ କାମ ଗାଧେଇ ଦେବା। ପ୍ରଥମ କାମ ଆଜି ଗାଧେଇ ଦେବା। ଡୁଗୁକୁ ଗାଧେଇ ଦେବା। ଡୁଗୁଟା ବହୁତ ଶାନ୍ତ ମୋତେ ଲାଗୁଛି, ଇଏ ହଇରାଣ କରିବ। ଆଉ କାଳୁ ପିଟୁ ବି ବହୁତ ହଇରାଣ କରିବ। ସିଏ ନା ପୁରା ଲିଟରାଲି ଗାଧେଇବା ପାଇଁ ହେଲେ ପୁରା ଡରୁଆ, ବହୁତ ଡରିଆ। ଆକୁ ଡୁଗୁ ଗାଧେଇ ଦେବା। ଡୁଗୁ ମୋତେ ଲାଗୁଛି ମୋତେ ହଇରାଣ କରିବ। ମୋ ଭଲ ଛୁଆଟା। ପଳେଇ ଆସିଲା ତ ଗାଧେଇବ ବୋଲି ପଳେଇ ଆସିଲା। ଦେଖିବା, ତାକୁ ପ୍ରଥମେ ଗାଧେଇ ଦେବା। କେତେ ସଉକରେ ଯାଉଛି, ଦେଖିବା। ଗାଧେଇବୁ ତ କିଛି ଅସୁବିଧା ନାହିଁ ତତେ? ଗାଧେଇବାରେ ମୋତେ ହଇରାଣ କରିବୁନି ତ? ଏ ଭାଇ, ଆର କିଛି ବି ଅସୁବିଧା ନାହିଁ। ମୁଁ ଯେମିତି ପାଣି ମାରିଦେଲେ ବି କିଛି ଅସୁବିଧା ନାହିଁ। ଯଦି ପିଟୁକୁ ଏତିକି ମାରି ଦେଇଥାନ୍ତି, ପିଟୁ ଦୌଡ଼ିକି ପଳେଇ ଯାଇଥାନ୍ତା, ଏକାଥରେ ପଳେଇଥାନ୍ତା, କୁଆଡ଼େ ନାଇଁ କୁଆଡ଼େ ପଳେଇଥାନ୍ତା। ଆକୁ ପାଣି ମାରିଲେ ବି ୟାକୁ ଭଲ ଲାଗୁଛି, ଖୁସି ଲାଗୁଛି। ଲାବ୍ରାଡର ମାନେ ବଡ଼ ଚୁଟି ବାଲା ନା, ମୋତେ ଅସନା କରିବୁନୁ। ମାନେ ଏମାନଙ୍କୁ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି ତାକୁ, ଥଣ୍ଡା ଥଣ୍ଡା। ଏଠି ଆରେ ଏବେ ସରିଲା, ଯା ପଳା, ତୁ ପଳା, ତୁ ଘରୁ ପଳା। ତୁ ପୁରା ପୁରା ପରିଷ୍କାର ହେଇଗଲା। କେତେ ଆକ୍ଚୁଆଲି ଖରା ହେଉଥିଲା ଜୋର ନା, ଗରମ ବି ହେଉଛି କିଛି ଦିନ ହେଲା, 2 ଦିନ ହେଲାଣି ବର୍ଷା ବି ହେଉଛି। ପୁରା ଗାଧେଇବାକୁ କେତେ ସମୟ ମୋତେ ବହୁତ ସପୋର୍ଟ ବି କଲା, ମୋତେ ବହୁତ ହି ସପୋର୍ଟ କଲା, ଜମା ହଇରାଣ କଲାନି ମୋତେ। ହଁ, ଇଏ ମୋତେ କିନ୍ତୁ ପ୍ରୋବ୍ଲେମ୍ କରିବ ମୋତେ ପିଟୁ ଆଉ କାଳୁ। ପିଟୁଟା ଯାହା ଟିକେ ଡରିକି ରହିଯିବ, କାଳୁ ମୋତେ ଟୋଟାଲି କିଛି କରେଇ ହିଁ ଦେବନି। ହେଲା, ଇଏ ଗାଧେଇ ଦେଲା। ଏବେ ଯାଉ, ତୁ ଯା, ତୁ ଯା। ଏବେ ପିଟୁ ବାରି, ପିଟୁର ବାରି। ଦିଟାକୁ ତ ସାରିଦେଲି, ମେନ୍ ଲୋକଟା ରହିଲା ଏଇଟା ଆମର। ହେଲା, ସବୁଠାରୁ ବାଳୁଙ୍ଗା ରାଜକୁ ଗାଧୋଇବା ପାଇଁ ମୋର ମୁସ୍କିଲ କରିଦେବ ଆକୁ। ମାନେ ମଟର ତ ମାରି ହେବ ହିଁ ନାହିଁ। ଦେଖିବା, ତାକୁ ଖାଲି ପାଣି ଦେବା। ଏକଥର ମଟରଟା ବାର ବାର ଖୋଲି ଯାଉଛି। ଆରେ ଏଇଠି ଗୋଟେ ଲାଗିଛି, ବାର ବାର ହିଁ ଖୋଲି ଯାଉଛି। ଆସ ତମେ ଆସ, ତମରି ବାରିରେ ତମକୁ ହିଁ ଅପେକ୍ଷା କରାହେଇଛି। ହେଲା, ତମରି ବାରିରେ ତମକୁ ଅପେକ୍ଷା କରାହେଇଛି। ବହୁତ ଦୁଷ୍ଟ, ଜାଣିନାହାନ୍ତି ତାକୁ, ବହୁତ ହି ଦୁଷ୍ଟ ସିଏ। ଏ ଭାଇ, ଏ ବାପରେ, ମାନେ ତିନି ଜଣ ମୋତେ ଯେତିକି ହଇରାଣ କରିନାହାନ୍ତି, ଇଏ ଏକୁଟିଆ ସେତିକି ହଇରାଣ କରିବ ଭାଇ। ହେଲା, ଫାଇନାଲି ତିନି ଜଣଙ୍କର ଗାଧୁଆ ସରିଲା। ମୋତେ ସବୁଠାରୁ କମ୍ ହଇରାଣ କଲା ଏଇଟା, ତାପରେ ଟିକେ କମ୍ ହଇରାଣ କଲା ଏଇଟା, ତାପରେ ବେଶୀ ସବୁଠାରୁ ହଇରାଣ କଲା ଏଇ ପାଗଳଟା। କିନ୍ତୁ ସବୁଠାରୁ ଫେଭରାଇଟ୍ ମୋର ଏଇଟା। ଏ ତିନି ଜଣ ଭିତରେ ସବୁଠାରୁ ଫେଭରାଇଟ୍। ପୁରା କିଚ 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 କଳା ଦେଖାଯାଉଛି, ଦେଖୁଛ ନା? କିଚିମିଚ କଳା ଦେଖାଯାଉଛି। ଯା ପଳା, ଯା ପଳେଇଲା, ଯା ତୁ ବି ପଳା, ତୁ ବି ପଳା। ଏଇ ଖେଳିବା ଯେ ଶୁଖିଯିବ ଏକାଥରେ। ଆସ। ସିଏ ତ ତାର ଦୌଡ଼ିଲାଣି ଦୌଡ଼ିଲାଣି ଚାରିଆଡ଼େ। ଏନା ପୁରା କାଳିଆ ଦେଖ, କିଚମିଚ କଳା ଦେଖାଯାଉଛି, କିଚମିଚ କଳା, ଯେମିତି କଳାର ଗୋଟେ ମାନେ ଲାବ୍ରାଡରଠୁ ବି କଳା। ସେ ଯେଉଁ ଲାବ୍ରାଡର ଆସନ୍ତି ସେଇ ଟାଇପ୍ର କଳା ଇଏ। ଏଇ ଓଦା ହନି, ଚପଳିଆ। ଏଇଟା ପିନ୍ଧିଦେ ତୋ ଚେନ୍ଟା, ତୋର ଆମର ହୀରା ମୋତିଟା, ଏଇଟା ତୋ ରୂପା ଚେନ୍ଟା ପୁରା। ଚାଲ ଆଜା ଆପଣ ବି ଗାଧେଇବେ କି? ତମମାନଙ୍କୁ ବି ଗାଧେଇ ଦେବି ଚାରିଟା, କିଙ୍ଗ କୁଇନ୍ ରାଜା ରାଣୀ ସମସ୍ତଙ୍କୁ ଗାଧେଇ ଦେବି କି ମୁଁ? ତମେ ଏଇଠି ଆସି ଅପେକ୍ଷା କରୁଛ ଯେମିତି ଗାଧେଇବ ବୋଲି। ଇରେ ମିମୁନୁ, ତୁ ଗାଧେଇବୁ କି ବେଟା? ତୁ ଗାଧେଇବୁ କି ନାଇଁ? ଆକ୍ଚୁଆଲି ଯିଏ ମୋତେ ଆଣିଥିଲେ ଦେଇଥିଲେ, ସେ ମୋତେ କହିଲେ କି ଆକୁ ଗାଧୁଆ ଗାଧିବା ଓଦାରେ ବେଶୀ କରିବନି, ଯେତେ ଗରମରେ ରଖିବ, ଚାହେ ବର୍ଷା ଦିନ ହଉ ଶୀତ ଦିନ ହଉ, ଏମାନେ ଗରମରେ ହିଁ ବେଶୀ ସଷ୍ଟେନ୍ କରନ୍ତି। ଯଦି ୱାନ୍ସ ଥଣ୍ଡା ହେଇଯିବ, ସେ ଝାଡ଼ା ହେଇକି ପୁଣି ଏକ୍ସପାୟାର କରିଯିବେ ବୋଲି ମୋତେ କହିଥିଲେ। ତେଣୁକରି ମୁଁ ଆକୁ ଦିନେ ବି ଗାଧେଇ ଦେଇନି। ତାର ତ ସେଡ଼ିଂ ହେଉଛି, ନୂଆ ଚୁଟି ଆସୁଛି, ନୂଆ ଚୁଟି ହିଁ ଯାଉଛି, ସେମିତି ହିଁ ହେଉଛି। ତେଣୁକରି ତାକୁ ଗାଧେଇବା ବି ଦରକାର ନାହିଁ। ୟାର ଗୋଟେ ଛୋଟ ଛୁଆଟେ ଗଳି ପଡ଼ିଛି, ତାକୁ ପୁରା ଉଠିନି। ତାକୁ କେମିତି ମାନେ କେମିତି ମାରିକି ତା ମୁଣ୍ଡ କେମିତି କରିଦେଇଛନ୍ତି। କେଉଁଠୁ ଗଳିଲା ଏଇଟା? ଏଉଠୁ ନା କେଉଁଠୁ? ଏଟା ତ ଅଛି ଏଇଠି। ସେଦିନ ମୁଁ ଦେଖିଥିଲି କେଉଁ ହାଣ୍ଡିଟାରେ ଏଇ ଛୁଆଟା ଥିଲା, ସ୍କାଏ କଲର୍ଟା, ସେଇଟା ବି ଜଣା ନାହିଁ। ଏଇଟା ବୋଧେ, ମେ ବି ଏଇଟା ବୋଧେ। ଆଉ ସବୁ ହାତ କୁଆଡ଼େ ଗଲେ? ହାତ ତେରିକି ତାକୁ ମାରିକି କେମିତି କରିଦେଇଛନ୍ତି ଦେଖ ତ। ହେ ଭଗବାନ, କେଉଁଠି ଥିଲା ସେଇଟା? ଆଉ ସବୁ ଗୁଡ଼ା ତ ଠିକ୍ ଅଛନ୍ତି, ଏଥିରେ ବି ସବୁ ଠିକ୍ ଅଛନ୍ତି, ବଟ୍ ଏଥିରେ ତ ଛୁଆ ହେଉନି। ହଁ, ଏଇଟାରେ ହିଁ ଥିଲା ବୋଧେ, ଏଇଟାରେ ଥିଲା। ବଢ଼ିଆ କଲର୍ଟା ଏଟାରେ, ବଢ଼ିଆ କଲର୍ଟା। ଦେଖିବା, ଟିକେ ସମୟ ଅପେକ୍ଷା କରୁଛି। ତା ମା ତାକୁ ଆକ୍ସେପ୍ଟ ନ କଲା, କାମୁଡ଼ିଲା, ତାକୁ ନେଇକି ଯିବି, ନେଇଯିବି ତଳେ ମୁଁ ପଛେ।
ହ୍ୟାଣ୍ଡ ଟେମ୍ କରିବି। ଏଠି ତ ତିନିଟା ଥିଲେ, ଏଠି ବି କାଲି ଗଳି ପଡ଼ିଥିଲେ। ଏଇ ତ ଠିକ୍ ବଡ଼ ବଡ଼ ହେଇଗଲାଣି ତିନିଟା। ବଟ୍ ଏଇଟା ବୋଧେ ଏଇ ହାଣ୍ଡିର ବୋଧେ। ବାପା ମା ଯାଇ ସେଇଠି ବସିଲେ ଦେଖିବା ତାକୁ। ତ ଛୁଆଟା ବସିଲା ମାନେ ତା ଛୁଆଟାକୁ ଆକ୍ସେପ୍ଟ କରିବେ। ଯଦି ନ କରିବୁ, ଟିକେ ସମୟ ଅପେକ୍ଷା କରିବି। ଯଦି ନ କରିବେ, ତାକୁ ପୁଣି ଆଉଥରେ କିଏ ମରାମରି କଲା, ମୁଁ ତାକୁ ନେଇଯିବି ପଛେ ହ୍ୟାଣ୍ଡ ଟାଇମ୍ରେ। ବଢ଼ିଆ ବଡ଼ ପଡ଼ିଯାଇଛି ବୋଧେ, ଛୋଟ ଛୁଆଟା, ତାକୁ କାମୁଡ଼ି ଦେଇଛନ୍ତି ସବୁ। କି ବାଜିଗରକୁ ମୁଁ ଏଇ ଖରାରେ ରଖିଦେଇଛି ତ ରଖିଦେଇଛି, ସେତେବେଳୁ ରଖିଦେଇଛି ତାକି ସେ ଖରାରେ ଟିକେ ଖରା ଆକ୍ଚୁଆଲି ଦରକାର ନା ପାରାମାନଙ୍କୁ। ତାକୁ ମୁଁ ଖରାରେ ସେତେବେଳଠୁ ରଖିଦେଇଛି। ଅଧଘଣ୍ଟେ କେତେ ହେଲା ପୁରା ଠିକ୍ ନେଇଯିବା ଏବେ ତାକୁ ଭିତରକୁ ନେଇଯିବା। ତାରୁ କେତେଟା ମାଇ କେତେଟା ଅଣ୍ଡା କେମିତି ଜାଣିବା? କେତେଟା ଗଞ୍ଜା କେତେଟା ମାଇ? ତିନି ମେଲ୍ ଏବେ ଜଣାପଡ଼େ। କେତେ ବଡ଼ ବଡ଼ ହେଇଗଲାଣି ଯେ ଏବେ ଫିଲହାଲ ବି ମୁଁ ଜାଣିପାରୁନି। ଏଗୁଡ଼ା ବୋଧେ ଗଞ୍ଜା ଗୁଡ଼ା, ରେଡ୍ ଗୁଡ଼ା ଯେ ଗୋଟେ ସିନା ଟୁଙ୍ଗୁରୁ ପଳେଇଲା, ଆମ ଚାରିଟା କେତେ ଟୁଙ୍ଗୁରୁ ହେବେ ଆମ ପାଖରୁ। ଆଉ କାହିଁ ସମସ୍ତେ କମେଣ୍ଟ କରୁଥିଲେ ସାଙ୍ଗମାନେ, ଆଉ ଗୋଟେ ଟୁଙ୍ଗୁରୁ ଆଣନ୍ତୁ। ଟୁଙ୍ଗୁରୁ କାହିଁ ଆଣିବି? ଏଇଠି ତ ଚାରିଟା କି ପାଞ୍ଚଟା ଟୁଙ୍ଗୁରୁ ହେଇଯିବେ। ମେଲ୍ ଗୁଡ଼ାକ ଯିଏ ହେଇଯିବେ ଟୁଙ୍ଗୁରୁ ପରିକା ହିଁ ପୁରା ଡିଟୋ ସେମ୍ ଟୁ ସେମ୍ ହେଇଯିବେ। ହଁ, ସେଟା ପୁରା ତର୍କି ବାର୍ଡ, ତର୍କି ଦେଶର କୁକୁଡ଼ା ସେ, ତର୍କି ଦେଶର କୁକୁଡ଼ା, ଆମ ଏଠିକା କୁକୁଡ଼ା ନୁହଁ, ତର୍କି ଦେଶର କୁକୁଡ଼ା। ଭଲ ଦେଖାଯାଉଛି ନା? ହଁ, ଆମ ଏପଟେ ଯିଏ ବି ଯାଆନ୍ତି ଏଇଟାକୁ ହିଁ ଦେଖିକି ଆଗ ମୋତେ କହିବେ ଏଇଟା କ'ଣଟା, ତାକୁ ଦେଖିକି ରହିଯାଆନ୍ତି।
ସିଏ ନୁହେଁ, ସିଏ ନୁହେଁ।
ସେଇଟା ଫିମେଲଟା, ସେଇଟା ମେଲଟା, ସେଇଟା ଗଞ୍ଜାଟା।
ଏଟା କାଟୁଳିଟା।
ହଁ, କାଟୁଳିଟା। ତ ଅଣ୍ଡା ଦେବେ ଏବେ, 5-6 ମାସ ହେଲା ତାଙ୍କୁ, ଆଉ ଏବେ ଅଣ୍ଡା ଦେବେ ଆଉ କିଛି ଦିନ ପରେ। ଏଟା ଆହୁରି ଆହୁରି ବଡ଼ ମୟୂର ପରିକା ତାର ହବ ଯେ ତାର ସବୁ ଉପୁଡ଼ି ଯାଇଥିଲା ଇଏ ଗୁଡ଼ା ସବୁ ଉଠୁଛି ଏବେ। ଟାଇମ୍ରେ ଖାଇବା ମିଳୁଛି ଏତେ ସାରା, ସମସ୍ତେ ଅନେଇଛନ୍ତି। ଯେମିତି ଖାଇସାରିବେ, ପିଟୁ ସେଠି ଖାଉଛି, ଏଠି ଇଏ ଖାଉଛି, ସିଏ ସେଠି ଖାଉଛି, କାଳୁ ଖାଉଛି, ଡୁଗୁ ତୋ ଖାଇବାଟା ଖାଉଛୁ କି ନାହିଁ? ଅନେଇଛନ୍ତି ଆମ କୁକୁଡ଼ା ମାନେ, ତାକି ଟିକେ କୋଉଠି ଟିକେ ତାକୁ କୋଉଠି ବଞ୍ଚିଯିବ, ତାକୁ ଖାଇଦେବେ, ତାଙ୍କ ଖାଇବା ସେ ସାରିଦେବେ। ମାନେ ଇମାଜିନ୍ କରନ୍ତୁ, ଏମାନେ ଅନେଇଛନ୍ତି ସବୁ। ଆଉ ଏଗୁଡ଼ାକ ଦେଖନ୍ତୁ, ଏ ଛୋଟିଆ ଛୋଟିଆ ଦେଖି, ଏ ଟୁଙ୍ଗୁରୁ, ଟୁଙ୍ଗୁରୁର ଛୁଆ ଗୁଡ଼ାକ। ହଁ, ଟୁଙ୍ଗୁରୁ ଭଳିଆ ତ ହେବେ ଗୋଟେ ଦିଟା ନେହା ଯାହା ବି ହେଲେ ଗଞ୍ଜା। ଏଗୁଡ଼ା ତିନିଟା ଗଞ୍ଜା ବୋଧେ, ତିନିଟା କି ଚାରିଟା ଗଞ୍ଜା କେତେ ଅଛନ୍ତି। ସବୁଗୁଡ଼ା ତ ଏକା ଭଳିଆ ଦେଖାଯାନ୍ତି, କେମିତି ଜାଣିବା ଗଞ୍ଜା କୋଉଟା ମାଇ କୋଉଟା? ଯିବା ସେଇ ଟାଇମ୍ ଭିତରେ ଆମେ ଯିବା ଏବେ ଚୋରି କରିବା, ଘାସ ଚୋରି କରିବାକୁ। କାହା ପାଇଁ? ରାବିଟ୍ ମାନଙ୍କ ପାଇଁ ଘାସ ଚୋରି କରିବା, ନହେଲେ ସେମାନେ କ'ଣ ଖାଇବେ? ଯିବା ଏବେ ରାବିଟ୍ ପାଇଁ ଘାସ ଆଣିକି ଆସିବା। ଘାସ ଚୋରି କରିବାକୁ ଆସିଛୁ, ଆମ ସାଥିରେ ଆଉ ଗୋଟେ କିଏ ଚୋର ବି। ଓଇ ହିରୋ, ତୁ ଆମେ ଚୋରି କରିବାକୁ ଆସିଛୁ, ତୁ ଆମ ସାଥିରେ ଚୋରି କରିବାକୁ ଆସିଛୁ ବି। ଏଇଟା ଆଉ ଜଣଙ୍କ ଘର, ଏଇଟା ଆମ ଘର, ଆମ ସାଇଡ଼୍ରେ ଏଇଟା ଘର। ଆମେ ତ ଚୋରି କରିବାକୁ ଆସିଛୁ, ଇଏ ବି ତାଙ୍କ ପାଖରୁ ଚୋରି କରିବାକୁ ଆସିଛି। କି ନେଇଗଲୁ ଘାସ ଏବେ। ମତେ ଘାସ ବି ଟିକେ ମୋତେ ସାହାଯ୍ୟ କରୁନି ଉପାଡ଼ିବାରେ। ଦେଖେ, ଧରି ତ ନେ, ମୁଁ ଉପାଡ଼ିବି, ମୁଁ ଧରିବି, ମୁଁ କରିବି, କିଛି କରିବନି, ଖାଲି ସ୍କୁଲରୁ ଆସି ମଜା କରିବ। ଆଣିକି ଦେଇଦେଲେ ଏମାନଙ୍କ ପାଇଁ ଘାସ ସବୁ। ଏବେ ଖାଲି ଗହମ ବାଜରା କିଛି ଦେଇଦେବା। ଗହମ ବାଜରା ବହୁତ ଭଲ ଖାଆନ୍ତି। ମୁଁ ଗ୍ରୋ କରିଥିଲି ଛାତ ଉପରେ, ଏମିତି ନାହିଁ କି ମୋର ଏକ୍ସପିରିଏନ୍ସ ନାହିଁ। ଏଇଟା ଦେଖ କେମିତି ମାନେ ଘାସ ଖାଇବାକୁ ଯେତିକି ପସନ୍ଦ କରନ୍ତିନି, ମାନେ ଗହମ ଆଉ ବାଜରା ଖାଇବାକୁ ବେଶୀ ପସନ୍ଦ କରନ୍ତି। ମୋ ହାତରେ ଲାଗିଛି ସେଇଟା ବୋଲି ଦେଖ, ଘାସ ଦେଇଛି, ଗହମ ବାଜରା ଏଇନା ଦେବି। ଗହମ ବାଜରାଟା ବେଶୀ ଖାଇବେ ସେମାନେ, ଘାସ ଖାଇବା ଅପେକ୍ଷା ସେଇଟା ବେଶୀ ପସନ୍ଦ କରନ୍ତି। ଦେଖନ୍ତୁ ଦେଖନ୍ତୁ, ହେଲା ସେ ଗହମ ମାନେ ଘାସ ଛାଡ଼ିକି ଏମାନେ ଗହମ ଆଉ ବାଜରାଟା ବେଶୀ ପସନ୍ଦ କରନ୍ତି। ଏଇଟା ହେଲ୍ଦି ବାଲା ଫୁଡ଼୍ ବି ତାଙ୍କୁ ପସନ୍ଦ ବି, ଏଇଟା ହିଁ ଖାଇବାକୁ ସେ ବହୁତ ପସନ୍ଦ କରନ୍ତି ଆଉ ବେଶୀ ହେଲ୍ଦି ବି ଏଇଟାରେ ରୁହନ୍ତି ତା ଅପେକ୍ଷା, ମାନେ ଦାନା ମାନେ ଘାସ ଅପେକ୍ଷା ଦାନାରେ ଏମାନେ ବହୁତ ହେଲ୍ଦି ରୁହନ୍ତି। ଆଙ୍କୁ ଟିକେ ବାଜରା ଆଉ ଗହମର ମିକ୍ସଟା ଦେଇଦେଲେ ସେ ଖାଇବେ। ସେ ଆରାମସେ ବହୁତ ବହୁତ ଚାମ୍ରେ ଖାଆନ୍ତି। ଏଇଟା ବହୁତ ହେଲ୍ଦି ଖାଦ୍ୟ ବି ତାଙ୍କ ପାଇଁ। କାଲିଠୁ ତମକୁ ଛାଡ଼ି ଯାଇଥିଲେ, ଏପର୍ଯ୍ୟନ୍ତ ଦେଖିନି, ବଟ୍ ଚିହ୍ନି ପାରୁନି ମୁଁ ଆକ୍ଚୁଆଲି କୋଉଟା ଲିଚି, କୋଉଟା ଚେରି, କୋଉଟା କିଏ। ଏଇଟା ନୂଆ ଦିଟା କି? ହଁ, ଏଇଟା ବୋଧେ ନୂଆ ଦିଟା କି କ'ଣ? ଲିଚି ତାହେଲେ କୋଉଟା, ଚେରି କୋଉଟା? ଚେରି ସେଠି ଅଛି, ଚେରି ସେଠି ଅଛି। ଏ ନୂଆ ଦିଟା, ଗୋଟେ ପୁରା ରେଡ୍ ଫ୍ୟାକ୍ଟରରେ ଥିଲା ଏଇଟା ଲିଚିଟା, ଏଇଟା ରେଡ୍ ଫ୍ୟାକ୍ଟର ଥିଲା। ଏଇଟା ବି ଖାଉଛନ୍ତି। ତାଙ୍କୁ ଟିକେ ଏବେ ଆପଲ୍ ଫାପଲ୍ ଆଣିକି ଦେବି ଏବେ। ବହୁତ ସନଫ୍ଲାୱାର ସିଡ୍ସ, ଆପଲ୍ ବହୁତ ସାରା ଆଣି ଦେଇଦେଲେ ସେ ଖାଉଥିବେ, ଆଉ ମରାମରି ହେଉନାହାନ୍ତି। ଯାହା ହଉ, ଫାଇନାଲି ଭଲ ଲାଗିଲା। ଏବେ ସବୁଠାରୁ ବେଷ୍ଟ ଆଟ୍ରାକ୍ଟିଭ୍ ଏଇଟା ଲାଗିବ, କାରଣ ଯେହେତୁ ବଡ଼ ବଡ଼ ଅଛନ୍ତି ଚାରିଟା, ଯଦି ବଡ଼ ବଡ଼ ଅଛନ୍ତି ଚାରିଟା, ଏଇ ଯଦି କେହି ବି ଦେଖିବେ ତ ଏଇ କେସ୍ଟା ସବୁଠାରୁ ଭଲ ଲାଗିବ, କାହିଁକି ନା ଏଇଠି ଚାରିଟା ଅଛନ୍ତି ଆଉ ସୁପର ଖେଳୁଛନ୍ତି, ବଢ଼ିଆ ଲାଗୁଛି। ମୋର ପର୍ସନାଲ ଫେଭରେଟ୍ ଯଦି ପଚାରିବେ କେଜ୍ ଭିତରୁ, ସାତଟା କେଜ୍ ଭିତରୁ ମୋର ହେଉଛି ଫିଞ୍ଚେସ୍ କେଜେସ୍, କାହିଁକିନା ସେଇଠି ଗୋଲ୍ଡିଆନ୍ ଫିଞ୍ଚେସ୍ ଅଛନ୍ତି, ସେଇଠି ନର୍ମାଲ ଫିଞ୍ଚେସ୍ ଅଛନ୍ତି, ବେଙ୍ଗଲୀ ଫିଞ୍ଚେସ୍ ଅଛନ୍ତି, ଛୋଟ ଛୋଟ ବହୁତ କ୍ୟୁଟ୍ ବି ଅଛନ୍ତି। ସବୁଠାରୁ ସେଇଟା ବେଷ୍ଟ। ଆଉ ଏବେ ଫିଲହାଲ କିନ୍ତୁ ଏଇଟା ଭଲ ଲାଗିବ। ଆରୁ ତତେ ଏବେ କୋଉଟା ଭଲ ଲାଗିବ? ସେଟା କ'ଣ ଆଣିଛୁ? ବାଜରା। ଏଇଟା ବାଜରା ଗଛ। ଭାଇ, କି ଡେଞ୍ଜର ହେଇଛି ନେ। ଏଇଟା ଦେଇଦେ ରାବିଟ୍କୁ। ତୋର ଏବେ କୋଉଟା ଫେଭରାଇଟ୍ ହେଇଗଲା? ଏମାନେ ଚାରି ଜଣ ମରାମରି ହଉନାହାନ୍ତି। ଏବେ କୋଉଟା, ଏବେ କହ କୋଉଟା ତୋର ଫେଭରାଇଟ୍? ଏବେ ତୋର କୋଉଟା? ଏବେ ବି ଫିଞ୍ଚେସ୍ ଆର ବଜିସ୍, ମୋର ଫିଞ୍ଚେସ୍। ଆଉ ଏବେ କନିଅର ବାର୍ଡ ସମସ୍ତଙ୍କୁ ଯିଏ ଆସିବେ ଦେଖିବାକୁ ତ କନିଅର ଭଲ ଲାଗିବ, କାହିଁକିନା କନିଅର ଏତେ ସାରା ବଡ଼ ବଡ଼ ଚଢ଼େଇ ଓଭିୟସଲି ଭଲ ଉଡ଼ିଲେ, କଲରଫୁଲ୍ ଅଛନ୍ତି ତ ଓଭିୟସଲି ଭଲ ଲାଗିବ। ୱେଦରଟା ବହୁତ ଭଲ ବେଳେ ଦେଖନ୍ତୁ, ମୋର ପାରା ଦିଟା ଉଡ଼ି ଯାଇଛନ୍ତି, ସେ ବହୁତ ପାଖରେ ଉଡ଼ୁଛନ୍ତି, ଦେଖା ବି ଯାଉନାହାନ୍ତି, ଏତେ ଉପରକୁ ପଳେଇଛନ୍ତି। ଯିଏ ରିଅଲରେ ଦେଖିନଥିବ ସେ ଭାବୁଥିବ ଇଏ କେତେ ମିଛ କହୁଛନ୍ତି ଭାଇଟା। ଆକ୍ଚୁଆଲି ରିଅଲରେ କେବେ କେବେ ଯଦି ଆସିପାରିବେ, ସଣ୍ଡେ ଦିନ ଆସିବେ, ମୁଁ ଆପଣଙ୍କୁ ଲାଇଭ୍ ଉଡ଼େଇକି ଦେଖିବି ଆକ୍ଚୁଆଲି ପାରା କେତେ ଦୂର ଯାଆନ୍ତି। ଯିଏ ବି ଆସିଛନ୍ତି ସେ ଜାଣିପାରୁଥିବେ, ଯିଏ ମୋ ଭିଡ଼ିଓ ଦେଖନ୍ତି, ଯେ ନ।
ଜାଣିଥିବେ, ସେ ଜାଣିପାରିବେନି ରିଅଲରେ ଆକ୍ଚୁଆଲି କେତେ ଉଚ୍ଚା ଉଡ଼ନ୍ତି। ଦେଖ, ବଉଦଟା ଦେଖୁନି, ସେଇ ବଉଦ ପାଖାପାଖି ଯାଇ ଉଡ଼ନ୍ତି। ଓ ସାର୍ ମାନେ, ଚାଲନ୍ତୁ ଘରକୁ ଯିବା। ଖରା ହେଉଛି, ଖରା ଟିକେ ଖାଉଛନ୍ତି ନା ଆଉ ଟିକେ ପରେ ଯିବ? ହଉ, ଟିକେ ଖରା କମିଯାଉ, ଖରା ଖାଉଥାଉ। ପାରାମାନଙ୍କୁ ଆକ୍ଚୁଆଲି ବହୁତ ପସନ୍ଦ ଖରା ଖାଇବା, ସେଥିପାଇଁ ଖରାରେ ଏମିତି ବୁଲୁଛନ୍ତି। ଖରା ଖାଆନ୍ତୁ ଟିକେ, ଆଉ ଟିକେ ଯାଉ, ମୁଁ ଏମାନଙ୍କୁ ନେଇଯିବି। ଭଲ, ମୋର ଏଇଟା ଦୁଇଟା ଅଛନ୍ତି ଆମେରିକାନ ଫଣ୍ଟେଲ, ୟାଙ୍କର ଦୁଇଟା ଅଣ୍ଡା ଜମା ବି ହେଉନି। ଏଇଟା ହେଉଛି ସିରାଜର ଛୁଆଟା, ଗୋଟେ ଅଜୀବ ଛୁଆଟା ବାହାରିଲା। ଏଇଟା କିନ୍ତୁ ସୁନ୍ଦର ହେଇଛି ତା ମା ଭଳିଆ, କିନ୍ତୁ ଅଲଗା କଲର୍, କିନ୍ତୁ ଭଲ ଆସିଲାନି କଲର୍, ଗୋଟେ କେମିତି ଆସିଲା ତାଙ୍କର। ସେଇ ଚାରି ଜଣଙ୍କ ସେ ଗୋଟେ ମରାମରି ହେଉଛି ଦେଖୁନ। ସାଥିରେ ମୋ ବେଲୁନ ଦୁଇଟା ପଳେଇ ଆସିଲେ, ଏତିକି ଫ୍ୟାନ୍ସି ଅଛନ୍ତି। ଆଉ ଦୁଇଟା କିଙ୍ଗ ଅଛନ୍ତି ଯେ, ଆଉ ସେ ସିରାଜିର ଗୋଟେ ଇଏଟା କୁଆଡ଼େ ପଳେଇଛି। ଦୁଇଟା ଫ୍ୟାନ୍ସି। ମୋର ଯିଏ ନୂଆ ନୂଆ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିନଥିବେ। ଇଏ ହେଉଛନ୍ତି ମୋର ଦୁଇଟା, ଆକ୍ଚୁଆଲି ଏ ଦୁଇଟା ହେଉଛି ପାଉଡ଼ର ପିଜନ୍, କିନ୍ତୁ ଆଜି ହିଁ ବାହାରିଛନ୍ତି ବହୁତ ଦିନ ପରେ। ପତଳା ହେଇଗଲେଣି ଟିକେ ମୋତେ ଲାଗୁଛି। ଏମାନେ ଖାଇପାରୁନାହାନ୍ତି। ଉଡ଼ା ପାରାଙ୍କ ସହିତ ମୁଁ ଯେବେଠୁ ରଖିଲି, ଏମାନେ ଖାଇପାରୁନାହାନ୍ତି। ଏଇ ଘରଟା ତାଙ୍କରି ପାଇଁ, ଏଇ ଘରଟା ହିଁ ତାଙ୍କୁ ରଖିତେ ପଡ଼ିବ। ଆଉ ଉଡ଼ା ପାରା ସେଥିରେ ଠିକ୍ସେ ରହୁନାହାନ୍ତି, ହେଲ୍ଦି ଅନହେଲ୍ଦି ହେଇଗଲେଣି, ମାନେ ଟିକେ କମିଗଲାଣି। ତଳୁ ଉଠେଇକି ଏକରେ ଖାଇପାରୁନାହାନ୍ତି, ମଗରେ ଖାଇବା ଅଭ୍ୟାସ ତାଙ୍କର। ଆକୁ ନେଇକି ଏଇ ଘରେ, ଯେଉଁ ଘରେ ଯେମିତି ଥିଲେ ସେଇ ଘରେ ହିଁ ଦୁଇଟାକୁ ଛାଡ଼ିବି, ସେଇଟା ସବୁଠୁ ସୁନ୍ଦର ଦେଖାନ୍ତି। ଏବେ ନେଇକି ତାଙ୍କୁ ଦୁଇ ଜଣଙ୍କୁ ସେଇ ଘରେ ଛାଡ଼ିଦେବି। ଏଇ ଘରେ ହିଁ ଥାନ୍ତୁ ଲାଷ୍ଟ ଘରେ, କାହିଁକିନା ଏମାନେ ବହୁତ ପତଳା ହେଇଗଲେଣି। ଦେଖୁଛନ୍ତି କେତେ ବଡ଼ ଥିଲା, କେତେ ପତଳା ହେଇଗଲାଣି। ଭଲ ତ ଦେଖାଯାଉଛି, କିନ୍ତୁ ପତଳା ହେଇଗଲାଣି। ତାଙ୍କୁ ସେଇଠି ରଖିବିନି। ଆଜି ତଳକୁ ଆସନ୍ତୁ, ଏ ଓହ୍ଲେଇକି ଆସୁ। ଆଉ ବାପା ପଳେଇଆ। ଏଇଟା କେତେ ବଡ଼ ଦେଖନ୍ତୁ, କିନ୍ତୁ ଛୋଟିଆ ହେଇଗଲା। ତା ବେଲୁନଟା ବି କୁଆଡ଼େ ପଳେଇଗଲା ତା ମନ ଦୁଃଖରେ। ଆଜିଠୁ ତୁମେ ଏଇ ତଳେ ରହିବ। ଛାଡ଼ିଦେଲି ଏବେ ତାଙ୍କୁ, ପୁଣି ଆଗ ଭଳି ଯୋଉଠି ଯେମିତି ଥିଲେ ସେମିତି ହିଁ ଥାନ୍ତୁ। କାରଣ ମାନେ ଏକରେ ତାଙ୍କ ସାଥିରେ ଖାଇକି କେତେ ବଡ଼ ବଡ଼ ଗୁଡ଼ାକ କିନ୍ତୁ ଛୋଟ ହେଇଗଲେଣି, ମାନେ ଖାଇପାରୁନାହାନ୍ତି। ସେମାନେ ଏତେ ସ୍ପିଡ଼ ଖାଉଛନ୍ତି, ଏମାନେ ଠିକ୍ସେ ଖାଇ ପାରୁନାହାନ୍ତି। ତେଣୁକରି ଏଇ ଲାଷ୍ଟ କେଜ୍ରେ ଏମାନେ ଯେମିତି ଆଗରୁ ଥିଲେ ସେମିତି ଥାନ୍ତୁ। ତାଙ୍କ ପାଇଁ ଏକ୍ସଟ୍ରା ଖାଇବା ଗୋଟେ ଜାଗାରେ ରଖିଦେଲେ ଭଲସେ ଖାଇବେ ସେମାନେ। ଯିଏ ନୂଆ ଦେଖୁଛନ୍ତି ତାଙ୍କ ପାଇଁ ଏଇଟା ଆକ୍ଚୁଆଲି ମୋର କିଙ୍ଗ ପିଜନ୍ ବା ଦୁଇଟା କିଙ୍ଗ ପିଜନ୍ ଅଛନ୍ତି। ପଳେଇଲା, ଚାଲିକି ପଳେଇଲା, ଦୂରକୁ ପଳଉଛି ଚାଲି ଚାଲି ମୋତେ ଡରିକି ହେଲା। ଆଉ ଗୁଡ଼ା ଉଡ଼ୁଛନ୍ତି, ଏଇ ଦିକା ଆସିନାହାନ୍ତି, କେତେ ଦୂରରେ ଅଛନ୍ତି। ଏଇଟା ଦୂରକୁ ପଳଉଛି ମୋତେ। ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି, ଦୁଇଟା ଏକ। ଏଇଟା ଦୁଇଟା ପାଖରେ ବସିଛନ୍ତି, ପାଖ ପାଖ ଯେଉଁ ଦୁଇଟା ଅଛନ୍ତି, ସେ ଦୁଇଟା ମୋର ଆକ୍ଚୁଆଲି କିଙ୍ଗ ପିଜନ୍, କିନ୍ତୁ ମୋତେ ଧରା ଦେଉନାହାନ୍ତି, ସିଆଡ଼େ ବୁଲୁଛନ୍ତି। ଦେଖିପାରୁଥିବେ, ଏ ଦୁଇଟା ପେୟାର ନୁହନ୍ତି, ଦୁଇଟା ଯାକ ମେଲ୍ ଅଛନ୍ତି। ଅନଫର୍ଚୁନେଟଲି ଦୁଇଟା ଯାକ ମେଲ୍। ଆଉ ଏଇଟା ତା ସାଥିରେ ବ୍ଲାକ୍ କଲର୍ ଗୋଟେ ଉଡ଼ା ପାରାଟା, ପୁରା ପିଓର ବ୍ଲାକ୍ଟା। କିନ୍ତୁ ଏଇ ଦୁଇଟା ତ ମେଲ୍, ତେଣୁ ଆଙ୍କ ପାଇଁ ଦୁଇଟା ଫିମେଲ୍ ନହେଲେ ଆଟଲିଷ୍ଟ ଗୋଟେ ଫିମେଲ୍ ବି କେଉଁଠୁ ଖୋଜିବାକୁ ପଡ଼ିବ। ବହୁତ ବଡ଼ ସାଇଜ୍ରେ, ହ୍ୟୁଜ୍ ସାଇଜ୍ରେ, କିନ୍ତୁ ପାଖକୁ ଆସୁନାହାନ୍ତି, ମୁଁ ଧରିପାରୁନି ତାଙ୍କୁ ବି। ଏମାନେ ତାଙ୍କ ସହିତ ରହିଯାଉଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଦୁଇଟା ରହିବାକୁ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ମୁଁ ଆକୁ ଆଣିକି ଏଠି ରଖିଛି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।